So hello guys, welcome to CHS Tutorial. ତ ପିଲାମାନେ, ଯେଉଁମାନେ +2 ସାଇନ୍ସ ପିଲା, ବୁଝିପାରିଲ ତ, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତୁମର ମାର୍କ କାଲକୁଲେସନ୍ କେମିତି କରିବ, ସେଇ ବିଷୟରେ ନ୍ୟୁଜ୍ ଆସିଯାଇଛି। ଓକେ, ତ ଅଲରେଡ଼ି ନ୍ୟୁଜ୍ ଆସିଗଲାଣି, ଗୋଟେ ଦିନ ହେବ, 2 ଦିନ ହେବ ଆସିଗଲାଣି, କିନ୍ତୁ ମୁଁ ଟିକେ ଲେଟ୍ ହେଲା ମୋତେ ଦେବା ପାଇଁ। ଓକେ, ତ ଦେଖ, ଯେଉଁମାନେ +2 ସାଇନ୍ସର ରେଗୁଲାର ଷ୍ଟୁଡେଣ୍ଟ, ବୁଝିଲ, ଯେଉଁମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଲା, ମୁଁ କ'ଣ କହିଥିଲି? ତୁମମାନଙ୍କର ମାର୍କଟା କେମିତି କାଲକୁଲେଟ୍ ହେବ ନା 10th ବେସିସ୍ରେ। ଟୋଟାଲି ତୁମର 10th ମାର୍କକୁ ନେଇକି ହିଁ ସବୁ କାଲକୁଲେଟ୍ କରାଯିବ, ବୁଝିଲ ତ? ଆଉ ରହିଲା ବାକି କ'ଣ ନା ଏକ୍ସ ରେଗୁଲାର ପିଲା। ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବି କହିଥିଲି କି ତୁମର ମାନେ ପରଫେକ୍ଟ ନ୍ୟୁଜ୍ କିଛି ଆସିନି, କିନ୍ତୁ ଗଭର୍ଣ୍ଣମେଣ୍ଟ କହିଛି କି ତୁମେ ଯେଉଁ ପ୍ରିଭିୟସ୍ ଦେଇଥିଲ ଯେଉଁ +2 ଏକ୍ଜାମ୍, ସେଇ ଏକ୍ଜାମ୍ରେ ତୁମେ ଯେଉଁ ଯେଉଁ ଦୁଇଟା ସବଜେକ୍ଟରେ ହାଏଷ୍ଟ ମାର୍କ ରଖିଥିବ, ବୁଝିଲ, ଯେଉଁ ଦୁଇଟା ସବଜେକ୍ଟରେ ହାଏଷ୍ଟ ମାର୍କ ରଖିଥିବ, ସେଇ ମାର୍କ ହିସାବରେ ତୁମକୁ ମାର୍କିଂ କରାଯିବ, ବୁଝିପାରିଲ ତ? ପ୍ରାୟ ସମସ୍ତେ ପାସ୍ ହେଇଯିବ। ଓକେ, ତ ଏବେ ଆସିବା ଆମର ଯେଉଁ ମାର୍କିଂ ସ୍କିମ୍ଟା କ'ଣ ନା +2 ସାଇନ୍ସର ମାର୍କିଂ ସ୍କିମ୍ଟା କେମିତି କ'ଣ କରାଯିବ, ବୁଝିପାରିଲ ତ? ପିଲାମାନେ, ନିଜ ନିଜର ଖାତା ଗୋଟେ ବାହାର କର ଆଉ ସିଧା ଲେଖିବା ଷ୍ଟାର୍ଟ କର, ବୁଝିପାରିଲ? ନିଜର 10th marksheet ତୁମ ନିଜ ପାଖରେ ରଖ, ବୁଝିପାରିଲ? ତାହେଲେ ସାଙ୍ଗେ ସାଙ୍ଗେ ତୁମେ ନିଜ +2 ମାର୍କ ଜାଣିପାରିବ। ଓକେ, ତ ଦେଖ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ଦେଖ, ମୁଁ 10th ମାର୍କର ବୋର୍ଡ଼ ମାର୍କ ଗୁଡ଼ା, 10th ବୋର୍ଡ଼ର ମାର୍କ ଗୁଡ଼ା ମୁଁ ଗୋଟାଏ ପଟ ସାଇଡ଼୍ରେ ଲେଖିଦେଇଛି, ବୁଝିଲ? ଦେଖ, ଓଡ଼ିଆ ମାର୍କ ଲେଖିଛି ଏଠି, ଇଂଲିଶ ମାର୍କ ବି ଲେଖିଛି, ମ୍ୟାଥରେ 80 ମାର୍କ ଲେଖିଛି। ସାଇନ୍ସରେ ଦେଖ ଗୋଟେ ଜିନିଷ, ସାଇନ୍ସରେ ମୁଁ କ'ଣ ଲେଖିଛି ନା ସାଇନ୍ସରେ ତୁମର କ'ଣ ଥିଲା? ଗୋଟେ ଫିଜିକାଲ୍ ସାଇନ୍ସ ଥିଲା, ଗୋଟେ ଲାଇଫ୍ ସାଇନ୍ସ ଥିଲା, ବୁଝିଲ ତ? ସେ ଦୁଇଟା ମାର୍କକୁ ମିଶେଇକି ଲେଖିବ ଏଠି, ବୁଝିଲ? ତାହେଲେ ତାପରେ କ'ଣ ଆସିଲା ନା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ କ'ଣ ନା ତୁମର ଯେଉଁ ହିଷ୍ଟ୍ରି ଆଉ ଜୋଗ୍ରାଫିର ମାର୍କଟା ମିଶେଇ ଦେବ, ଯେତିକି ମାର୍କ ହେଲା ସେଇଟା ତୁମର ସୋସିଆଲ ସାଇନ୍ସର ମାର୍କ। ବାସ୍, ଏତିକି ତୁମର ଗୋଟେ ଖାତାର ଗୋଟେ ପଟେ ସାଇଡ଼୍ରେ ଲେଖିଦିଅ। ଏବେ ଆମେ ଜାଣିବା +2 ମାର୍କଟା କେମିତି କାଲକୁଲେଟ୍ କରାଯିବ। ଓକେ, ତବେ ଦେଖ, ପ୍ରଥମେ ଦେଖ ନା ଯେଉଁ ପିଲାମାନଙ୍କର 10th ବୋର୍ଡ଼ରେ ଓଡ଼ିଆ କିମ୍ବା ସାଂସ୍କ୍ରିଟ କିମ୍ବା ହିନ୍ଦୀ ଥିଲା, ଆଉ ତୁମେ ଯଦି 90 ମାର୍କ ରଖିଛ ଓଡ଼ିଆରେ, ତାହେଲେ ତୁମର +2ରେ କ'ଣ ରହିବ, କେତେ ମାର୍କ ନା +2ରେ ବି ତୁମର 90 ମାର୍କ ରହିବ, ଯାହା ରଖିଥିଲ ସେଇଆ, ବୁଝିପାରିଲ? ଯେଉଁମାନେ ଅଲ୍ଟରନେଟିଭ୍ ଇଂଲିଶ ରଖିଛ କି ଯେଉଁମାନେ ହିନ୍ଦୀ ରଖିଛ, ସାଂସ୍କ୍ରିଟ ରଖିଛ, ଓଡ଼ିଆ ରଖିଛ +2ରେ, ସମସ୍ତଙ୍କର 10thରେ ଯାହା ଥିଲା ତୁମର 12th ଯେଉଁ +2ରେ ବି ସେଇଆ ରହିବ, ବୁଝିଲ? କ୍ଲିଅର? ଏବେ ଦେଖ, ତୁମେ +2 ଯେଉଁ ଯଦି 10thରେ ଇଂଲିଶର ମାର୍କ ରଖିଛ କେତେ ନା 80 ମାର୍କ ରଖିଛ, ତାହେଲେ +2ରେ ବି ଇଂଲିଶ ମାର୍କ ସେଇ 80 ତୁମର ରହିଲା, ବୁଝିଲ? ରହିବ। ତାପରେ ମ୍ୟାଥରେ ଯଦି ତୁମେ 80 ମାର୍କ ରଖିଛ 10thରେ, ତାହେଲେ ମ୍ୟାଥରେ ତୁମ +2 ମ୍ୟାଥରେ କେତେ ରହିଲା ନା 80 ମାର୍କ, ବୁଝିଲ ତ? ତିନିଟା ମେନ୍ ମେନ୍ ସବଜେକ୍ଟ, ଆମର ଯେଉଁ କମ୍ପଲସରି ସବଜେକ୍ଟ ତିନିଟା ସରିଗଲା ମାର୍କିଂ କି ତୁମର ଓଡ଼ିଆରେ ଯାହା ଥିଲା ସେଇଆ ରହିଲା, ଇଂଲିଶରେ 10thରେ ଯାହା ଥିଲା +2ରେ ସେଇଆ, ମ୍ୟାଥରେ 10thରେ ଯାହା ଅଛି +2ରେ ବି ସେଇଆ। ୟା ପରେ ଆଉ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଆସିଲା, ଇମ୍ପୋର୍ଟାଣ୍ଟ ସବଜେକ୍ଟ, ସେଇଟା ଆମେ ଭଲସେ ଦେଖିବା, ବୁଝିଲ ତ? ୟାପରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଲା ତାହେଲେ ନା ଫିଜିକ୍ସ ରହିଲା ଗୋଟେ, କେମିଷ୍ଟ୍ରି ରହିଲା ଗୋଟେ, ଆଉ ଗୋଟେ କ'ଣ ରହିଲା? ବାୟୋଲୋଜି କିମ୍ବା ଷ୍ଟାଟିଷ୍ଟିକ୍ କିମ୍ବା IT, ବୁଝିପାରିଲ? ଏତିକି ଜିନିଷ। ତ ସେଇଟା ଆମେ ଦେଖିବା। ସବୁବେଳେ ମନେ ରଖ, ଏଠି ଯେଉଁ ଆମର ଯେତିକି ସବୁ ମାର୍କ ଏଠି ଯେଉଁ +2ରେ କାଲକୁଲେଟ୍ ହେବ, ଏଇ ହିଷ୍ଟ୍ରି ଜୋଗ୍ରାଫି ମାର୍କଟା କେଉଁଠି ବି ୟୁଜ୍ କରାଯିବ ନାହିଁ। ଯାହା ୟୁଜ୍ କରାଯିବ ସାଇନ୍ସ, ମ୍ୟାଥ୍, ଇଂଲିଶ, ଓଡ଼ିଆ, ବୁଝିଲ ତ? ଆମେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ମାର୍କ ବାହାର କରିବା, ସବୁଠି ହିଁ ସାଇନ୍ସର ମାର୍କ ଦରକାର। ସାଇନ୍ସ ମାନେ ଏଇ ଯେଉଁଟା ଫିଜିକାଲ୍ ପ୍ଲସ୍ ଲାଇଫ୍ ସାଇନ୍ସ, ସେଇ ମାର୍କଟା ଆମେ କାଲକୁଲେଟ୍ କରିବା। ତ ଏବେ ଦେଖିବା ଆମେ ଫିଜିକ୍ସରେ କେମିତି ମାର୍କ ରଖିବା, କେମିଷ୍ଟ୍ରିରେ କେମିତି ମାର୍କ କାଲକୁଲେସନ୍ କରିବା ଆଉ ବାୟୋଲୋଜିରେ ମାର୍କ କେମିତି କାଲକୁଲେସନ୍ କରିବା। ଓକେ, ତ ଦେଖିବା ଚାଲ। ସୋ ପିଲାମାନେ, ଭଲସେ ଦେଖ ତମରେ। ଏବେ ଆମେ ଫିଜିକ୍ସର ମାର୍କ କାଲକୁଲେଟ୍ କରିବା। ମୁଁ ତୁମକୁ କ'ଣ କହିଲି ନା ହିଷ୍ଟ୍ରି ଜୋଗ୍ରାଫି କିଛି ଦରକାର ନାହିଁ, ତ ଏବେ ସାଇନ୍ସକୁ ଦେଖିବା ଓନ୍ଲି, ବୁଝିଲ? ତାହେଲେ ଦେଖ, ମୁଁ ଏଠି ଲେଖିଛି ଫିଜିକ୍ସର ମାର୍କଟା କେମିତି କାଲକୁଲେଟ୍ କରିବା। ଫିଜିକ୍ସ ମାର୍କଟା କେମିତି କାଲକୁଲେଟ୍ କରିବ ନା ଭଲକି ଦେଖ, ମୁଁ ଲେଖିଛି 10thର ମ୍ୟାଥ୍ ମାର୍କ ପ୍ଲସ୍ ଟେନ୍ଥର ସାଇନ୍ସ ମାର୍କକୁ ମିଶାଇ ଦେବ, ଡିଭାଇଡ଼େଡ଼ ବାଇ 2, 2 ଦ୍ୱାରା ହରିଦେବ, ଗୁଣନ କେତେ ନା ତାର 70% ନେବ। 70% ମାନେ କ'ଣ ନା 70 ବାଇ 100 ସିଧା ଲେଖିଲ। ପ୍ଲସ୍ କ'ଣ ରହିଲା ନା ପ୍ରାକ୍ଟିକାଲ ମାର୍କ। ତୁମର ଯେଉଁ ପ୍ଲସ୍ ଟୁରେ ଯେଉଁ ପ୍ରାକ୍ଟିକାଲ ମାର୍କ ତୁମେ ଯେଉଁ ରେକର୍ଡ଼ ଲେଖିଥିବ, ସେଇ ଅନୁସାରେ ତୁମକୁ ଗୋଟେ ମାର୍କ ଦିଆଯିବ। 30ରୁ ପ୍ରାୟ ସମସ୍ତଙ୍କର 25 ଆଭରେଜ୍ ରହିବ, କିଛି ଟେନସନ୍ ନିଅନି। ଓକେ, ତ ସେଇ ହିସାବରେ ମୁଁ ଆଭରେଜ୍ ମାର୍କ ସବୁଠି 25 ପକାଇ ପକାଇ କାଲକୁଲେଟ୍ କରିବି। ଓକେ, ତ ଦେଖ, ଆମର ଟେନ୍ଥର ମ୍ୟାଥ୍ ମାର୍କ ପ୍ଲସ୍ ସାଇନ୍ସ। ଦେଖ, ମ୍ୟାଥ୍ ମାର୍କ ପ୍ଲସ୍ ସାଇନ୍ସ ମାର୍କକୁ ଦୁଇ ଦୁଇ ମିଶାଇକି ଦୁଇ ଦ୍ୱାରା ହରିଦେଲି, ଗୁଣନ 70 ବାଇ 100 ପ୍ଲସ୍ ଆଭରେଜ୍ ମାର୍କ ପକାଇଦେଲି ପ୍ରାକ୍ଟିକାଲର। ତ ମିଶାଇକି କେତେ ହେଲା ନା 77.5। ତାହେଲେ ତୁମର ଫିଜିକ୍ସର ମାର୍କ କେତେ ରହିଲା ନା 77.5। ବୁଝିପାରିଲ ନା କନଫ୍ୟୁଜନ୍ କ'ଣ ରହିଲା? ଏତିକି ଜିନିଷ। ତାପରେ ଦେଖିବା, ଏବେ କ'ଣ ଦେଖିବା ନା କେମିଷ୍ଟ୍ରି ମାର୍କ। ଦେଖ ଭଲସେ, କେମିଷ୍ଟ୍ରିରେ କ'ଣ କରିବା ନା ଏଠି ମ୍ୟାଥ୍ ଆଉ କାଲକୁଲେଟ୍ ହେବନି, ବୁଝିପାରିଲ? କେମିଷ୍ଟ୍ରିରେ କ'ଣ, କେମିଷ୍ଟ୍ରିରେ ଫିଜିକ୍ସରେ ଯେମିତି ମ୍ୟାଥ୍ ମାର୍କ ମିଶା ହେଉଥିଲା, କେମିଷ୍ଟ୍ରିରେ ମ୍ୟାଥ୍ ମାର୍କ ମିଶା ହେବନି, କେବଳ ସାଇନ୍ସ ମାର୍କ। ସାଇନ୍ସ ମାନେ ଏଇ ସାଇନ୍ସ, ବୁଝିପାରିଲ? ଫିଜିକାଲ୍ ଆଉ ଲାଇଫ୍ ସାଇନ୍ସ। ଟେନ୍ଥର ସାଇନ୍ସ ମାର୍କ ଗୁଣନ 70 ବାଇ 100 ପ୍ଲସ୍ ପ୍ରାକ୍ଟିକାଲ ମାର୍କ, ବୁଝିପାରିଲ? ପ୍ରାକ୍ଟିକାଲରେ ତୁମର 25 ଧରିନିଅ, 25, ବୁଝିପାରିଲ? ତାହେଲେ ସାଇନ୍ସ ମାର୍କ କେତେ? 70, କାହିଁକିନା 70 ଆମେ ରଖିଛେ ଏଠି, ବୁଝିପାରିଲ? 70 ଗୁଣନ 70 ବାଇ 100 ପ୍ଲସ୍ 25। ତ ତାକୁ କାଲକୁଲେଟ୍ କଲେ କେତେ ହେଉଛି ନା ଭଲକି ଦେଖ, କାଲକୁଲେଟ୍ କଲେ ଆମର 74 ରହିଲା। ମାନେ ତୁମର କେମିଷ୍ଟ୍ରିର 74 ମାର୍କ ରହିଲା। ତ ଏବେ ଜାଣିଗଲ ତୁମର ଫିଜିକ୍ସରେ କେତେ ମାର୍କ ରହିବ, କେମିଷ୍ଟ୍ରିରେ କେତେ ମାର୍କ ରହିବ, ଆଉ ଇଂଲିଶରେ କେତେ ମାର୍କ ରହିବ, ଓଡ଼ିଆରେ କେତେ ମାର୍କ ରହିବ। ଏବେ ସବୁ କ୍ଲିଅର୍ ହେଲା ନା ନାହିଁ? ବୁଝିପାରିଲ? ତ ଏବେ ଦେଖିବା ଆମେ ବାୟୋଲୋଜିରେ କେତେ ମାର୍କ ରଖିବ ଆଉ ଷ୍ଟାଟିଷ୍ଟିକ୍ରେ କେତେ ମାର୍କ ରଖିବ, ବୁଝିପାରିଲ? ତ ବାୟୋଲୋଜି ମାର୍କଟା ତ ଜଣା ପଡ଼ିଯାଉଛି, ମୁଁ ଷ୍ଟାଟିଷ୍ଟିକ୍ଟା ମାନେ ନିଜ ହିସାବରେ ଭାବିକି କହିଛି, ମୋତେ ଲାଗୁଛି ସେମିତି ହିଁ ମାର୍କିଂ କରାଯିବ। ଓକେ, ତ ଦେଖିବା। ତ ଭଲ କି ଦେଖ ପିଲାମାନେ, ଦେଖ, ତୁମର ଯେଉଁ ବାୟୋଲୋଜି ମାର୍କଟା କାଲକୁଲେଟ୍ କରାଯିବ, କେମିତି କରାଯିବ ନା ଟେନ୍ଥର ସାଇନ୍ସ ମାର୍କ ଗୁଣନ 70 ବାଇ 100 ପ୍ଲସ୍ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଭାବିଦିଅ 25, ବୁଝିପାରିଲ? ଟେନ୍ଥର ସାଇନ୍ସ ମାର୍କ ଯେତିକି ରଖିଦେଲ, ଗୁଣନ 70 ବାଇ 100, ଯେତିକି କାଲକୁଲେଟ୍ କରିକି ହିସାବ କରିଦେବ ଆଉ, ବୁଝିଲ? ଆଉ ଷ୍ଟାଟିଷ୍ଟିକ୍ ମାର୍କଟା କେମିତି କ'ଣ ହିସାବ କରିବ ନା ମୋତେ ଲାଗୁଛି ଟେନ୍ଥ ମାର୍କର, ଟେନ୍ଥର ଯେଉଁ ମ୍ୟାଥ୍ ମାର୍କ, କାହିଁକିନା ଷ୍ଟାଟିଷ୍ଟିକ୍ କେଉଁ ସବଜେକ୍ଟରେ ଦରକାର? ମ୍ୟାଥର ଯେତିକ ପାର୍ଟ ଷ୍ଟାଟିଷ୍ଟିକ୍ରେ ଅଛି ନା, ତ ମ୍ୟାଥର 70% ନିଆଯିବ। ତ ମ୍ୟାଥର ମାର୍କ ଗୁଣ 70 ବାଇ 100 ପ୍ଲସ୍ ପ୍ରାକ୍ଟିକାଲ, ତୁମର ଯେତିକି ମାର୍କ ରହିଲା, ତୁମ ଷ୍ଟାଟିଷ୍ଟିକ୍ ମାର୍କ ପାଇଯିବ, ବୁଝିପାରିଲ? IT ବାଲାଙ୍କର ଜଣା ନାହିଁ, ବୁଝିପାରିଲ? ଯେଉଁମାନେ IT ପିଲା କନଫ୍ୟୁଜ୍ ହୁଅନି, ସମସ୍ତେ ପାସ୍ କରିବ, ଟେନସନ୍ ନାହିଁ। ଓକେ, ତ ଯେଉଁମାନଙ୍କୁ ଟ୍ରିକ୍ସ ଭଲ ଲାଗିଲା କି ଏ ଯେଉଁ ମେଥଡ଼ଟା ମୁଁ ଯେଉଁ ବୁଝେଇବାର ମେଥଡ଼ଟା ଭଲ ଲାଗିଲା, ତୁମେ ନିଜେ ନିଜେ ମାର୍କଟା କାଲକୁଲେସନ୍ କର, କେତେ ତୁମର ରହୁଛି, ଟେନ୍ଥରେ କେତେ ମାର୍କ ଥିଲା ଆଉ ଏଠି କେତେ ମାର୍କ ରହୁଛି, ବୁଝିପାରିଲ? ତ ସେଇ ହିସାବରେ ମାର୍କିଂ କର, ତୁମର କେଉଁ ଡିଭିଜନ୍ ଆସୁଛି ତୁମେ ଜାଣିପାରିବ। ଓକେ, ତ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଆଉ ଗୋଟେ ଜିନିଷ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛ, ନିଜର ଭାଇ ଭଉଣୀ କିଏ ବି ଯଦି ପ୍ଲସ୍ ଟୁରେ ପଢ଼ୁଛନ୍ତି, ତାଙ୍କୁ ଟିକେ ଚ୍ୟାନେଲକୁ ରେକମେଣ୍ଡ କର, ବୁଝିପାରିଲ? ଆଉ ଯାହାର ନୋଟ୍ ଦରକାର, ସେମାନେ ଆମର CHS ଟ୍ୟୁଟୋରିଆଲର ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବ। Okay, so bye.